ସୁନ୍ଦରଗଡ଼ ରେ ଜଗନ୍ନାଥ ଧ୍ବନୀ। ଚଳିତ ଜାନୁଆରୀ 17ରେ ଶ୍ରୀକ୍ଷେତ୍ର ପୁରୀରେ ଲୋକାର୍ପଣ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜୟ ଜଗନ୍ନାଥ ଅର୍ପଣ ରଥର ଉଦ୍ଘାଟନ କରାଯାଇଛି, ଯାହାକି ଗାଁକୁ ଗାଁ ପରିକ୍ରମା କରି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରୁଅଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପାଇଁ ମୋଟ 81ଟି ଗୋଟି ରଥ ଏବେ ଜିଲ୍ଲାର ଗାଁକୁ ଗାଁ ବୁଲି ଲୋକଙ୍କଠାରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରୁଛନ୍ତି। ଏହି ରଥ ଏପର୍ଯ୍ୟନ୍ତ ମୋଟ 88ଟି ଗ୍ରାମ ପଞ୍ଚାୟତର 413ଟି ଗାଁରୁ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ପ୍ରତି ରଥକୁ ସୁସଜ୍ଜିତ କରାଯାଇଥିବା ବେଳେ ରଥରେ ଜଗନ୍ନାଥଙ୍କ ଭଜନ ମଧ୍ୟ ପରିବେଷଣ କରାଯାଉଛି, ଯାହାକି ପରିବେଶକୁ ଭକ୍ତିମୟ କରୁଛି। ଏହା ସହ ପ୍ରତ୍ୟେକ ରଥ ସହ ଜଣେ ସ୍ଥାନୀୟ ଅଧିକାରୀ ରହୁଛନ୍ତି, ଯିଏକି ପରିକ୍ରମା ପ୍ରକଳ୍ପ ସମ୍ବନ୍ଧରେ ଲୋକଙ୍କୁ ବୁଝାଉଛନ୍ତି। ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ପରିକ୍ରମା ପ୍ରକଳ୍ପକୁ ନେଇ ଆଗ୍ରହ ପ୍ରକାଶ ପାଉଛି। ସଂଗୃହୀତ ଚାଉଳ ଗୁଆକୁ ସ୍ଥାନୀୟ ଏକ ମନ୍ଦିରରେ ରଖାଯାଉଥିବା ଜଣାପଡ଼ିଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ସିଧାସଳଖ ଗ୍ରାମ ପଞ୍ଚାୟତ ସ୍ତରରେ ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।